ନମସ୍କାର ସାଙ୍ଗମାନେ, ଆଜିର ଦିନଟି ମୋର ଫୁଲ ତୋଳାରୁ ଆରମ୍ଭ ହେଇଥିଲା। ଗାଧେଇକି ଠାକୁର ପୂଜା କରିବା ପାଇଁ ମୁଁ ଫୁଲ ତୋଳି ଦେଇଥିଲି। ମା ଏଠି ଶାଗ ତୋଳୁଥିଲେ। ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏହା ଶାଗର ନାଁଟା କ'ଣ। ତାପରେ ଆମେ ଘର କାମରେ ଲାଗି ପଡ଼ିଥିଲୁ। ମା ଗାଧେଇକି ଠାକୁର ପୂଜା କଲେ। ଠାକୁର ପୂଜା ସାରିକି ପୁଣି ଚଉଁରା ବି ପୂଜା କଲେ। ସେଇ ଟାଇମ୍ରେ ମୁଁ ଯାଇଥିଲି, ଶାଗ ଗୁଡ଼ା ଯେଉଁ ଆଣିଥିଲୁ ତାକୁ ମୁଁ ବାଛିକି ରଖିନେଇଥିଲି। ବାପା କହିଲେ, 3-4 ଦିନ ହେଲାଣି ବ୍ରେଡ଼ଟା ଆଣିକି ରଖିଛି, କିଛି କରିକି ଖାଉନ କ'ଣ ପାଇଁ? ତ ମୁଁ ଚାଲିଲି, ବ୍ରେଡ଼ରେ ଗୋଟେ ସ୍ୟାଣ୍ଡୱିଚ୍ ବନେଇଦେଲି ବାପା ଖାଇବେ ବୋଲି। ବହୁତ ଦିନରୁ ଦହିବରା ଖାଇନଥିଲି, ସେଥିପାଇଁ ହଜବେଣ୍ଡ ଦହିବରା ଆଣିଥିଲେ, ଦହିବରା ଖାଇନଥିଲୁ। ତାପରେ ମାଛ ଧରିକି ଚାଲିଛନ୍ତି। ଆଜି ତିନି ପ୍ରକାର ମାଛ ଆସିଥିଲା। ଚିଙ୍ଗୁଡ଼ି ଆସିଥିଲା, ଶିଳା ବି ଆସିଥିଲା ଆଉ ଇଲିଶି ବି ଆସିଥିଲା। ମା ତାକୁ ଭାଜି ନେଲେ। ତାପରେ ମୁଁ ଯାଇଥିଲି, ମସଲା ବନେଇ ଦେଇଥିଲି ଆଉ ସବୁ ସଜ କରିକି ରଖିଦେଲି। ମା ତରକାରୀ କରିଥିଲେ। ଆଜି ହଜବେଣ୍ଡ ବେଙ୍ଗଲୋର ପଳେଇଲେ, ମୋର କିନ୍ତୁ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଲେଟ୍ରେ ଯିବି। ରାତିରେ ଆମେ ପୁରୀ କରିକି ଖାଇଥିଲୁ। ମା ନେବାକୁ କହିଥିଲେ। ହାଇ ପ୍ରଜ୍ଞାରାଣୀ ସାହୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।